22 ଏପ୍ରିଲ ଅପରାହ୍ନରେ ପହଲଗାମର ସୁନ୍ଦର ଉପତ୍ୟକା ରକ୍ତରେ ଭିଜିଗଲା। ଜମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟଭରା ସ୍ଥାନଗୁଡ଼ିକୁ ଉପଭୋଗ କରିବାକୁ ଆସିଥିବା ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଗୁଳିଚାଳନା କରାଯାଇଥିଲା। ସ୍ଥାନୀୟ ପୁଲିସ ପୋଷାକ ପିନ୍ଧି ଆସିଥିବା ନିଷ୍ଠୁର ଆତଙ୍କବାଦୀମାନେ ଧର୍ମ ବିଷୟରେ ପଚାରିବା ପରେ ଜଣକ ପରେ ଜଣେ ପର୍ଯ୍ୟଟକଙ୍କୁ ମୃତ୍ୟୁର ଦ୍ୱାର ଦେଶକୁ ପହଞ୍ଚାଇଥିଲେ। ଏହି ରକ୍ତର ହୋଲିରେ 26 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 17 ଜଣ ଏବେ ବି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସମଗ୍ର ଭାରତ ଏବେ ପ୍ରତିଶୋଧ ନିଆଁରେ ଜଳୁଛି। ଏ ସମୟରେ ପାକିସ୍ତାନ ପୂର୍ବତନ କ୍ରିକେଟର ଦାନିଶ କାନେରିଆ ମଧ୍ୟ ଏହି କାପୁରୁଷମାନଙ୍କୁ ଆକ୍ରମଣ ପାଇଁ କଡ଼ା ନିନ୍ଦା କରିଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କାନେରିଆ ନିଜ ଦେଶର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନ ପାଇଁ 61 ଟେଷ୍ଟ ଏବଂ 18 ଦିନିକିଆ ଖେଳିଥିବା ଦାନିଶ କାନେରିଆ ଟ୍ୱିଟ୍ କରି ପହଲଗାମ ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି ଯେ ଯଦି ପହଲଗାମ ଆକ୍ରମଣରେ ପାକିସ୍ତାନର କୌଣସି ଭୂମିକା ନଥିଲା, ତେବେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏପର୍ଯ୍ୟନ୍ତ କାହିଁକି ଏହାକୁ ନିନ୍ଦା କରିନାହାନ୍ତି? ଆପଣଙ୍କ ସେନା ହଠାତ୍ କାହିଁକି ହାଇ ଆଲର୍ଟରେ ଅଛି? କାରଣ ଆପଣ ଭିତରେ ଭିତରେ ଏହି ସତ୍ୟ ମଧ୍ୟ ଜାଣନ୍ତି ଯେ ଆପଣ ହିଁ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛନ୍ତି। ଆପଣଙ୍କୁ ଲଜ୍ଜିତ ହେବା ଉଚିତ। ପହଲଗାମରେ ଆତଙ୍କ ସୃଷ୍ଟି କରିଥିବା ଚାରି ଜଣ ଆତଙ୍କବାଦୀଙ୍କ ସ୍କେଚ୍ ସୁରକ୍ଷା ଏଜେନ୍ସିଗୁଡ଼ିକ ଜାରି କରିଛନ୍ତି। କୁହାଯାଉଛି ଯେ ଆକ୍ରମଣରେ ସାମିଲ ଥିବା ଚାରି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଥିଲେ, ଯେତେବେଳେ କି ଅନ୍ୟ ଦୁଇ ଜଣ ଆତଙ୍କବାଦୀ କାଶ୍ମୀରର ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।